ସୁପ୍ରିମକୋର୍ଟରେ ପହଞ୍ଚିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କଲିକତା ହାଇକୋର୍ଟଙ୍କ ନିଷ୍ପତ୍ତିକୁ କରିଛନ୍ତି ଚ୍ୟାଲେଞ୍ଜ। ନିକଟରେ 2016 ଶିକ୍ଷକ ନିଯୁକ୍ତିକୁ ରଦ୍ଦ କରିଥିଲେ ହାଇକୋର୍ଟ। ଏଥିସହିତ 8 ବର୍ଷ ଧରି ଶିକ୍ଷକ ପାଇଥିବା ଦରମାକୁ ଫେରାଇବାକୁ କୋର୍ଟ ରାଜ୍ୟ ସରକାରଙ୍କୁ କଡ଼ା ନିର୍ଦ୍ଦେଶ ଦେଇଥିଲେ। ଏହାକୁ ଚ୍ୟାଲେଞ୍ଜ ଦେଇ ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି ମମତା। କନୌଜ ଆସନରୁ ନିର୍ବାଚନ ଲଢ଼ିପାରନ୍ତି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ। ଆସନ୍ତାକାଲି ଦିନ 12ଟାରେ ନାମାଙ୍କନ ଦାଖଲ କରିବେ ଅଖିଳେଶ। ତେବେ ଅଖିଳେଶ କହିଛନ୍ତି, ଏ ବାବଦରେ ବର୍ତ୍ତମାନ ସେ କିଛି ପ୍ରତିକ୍ରିୟା ରଖିବେନି। ନାମାଙ୍କନ ପରେ କେଉଁ ଆସନରେ ଲଢ଼ିବେ ସେ ନେଇ ସେ ସୂଚନା ଦେବେ। ଜେଲ୍ରେ ଅରବିନ୍ଦ କେଜରିୱାଲଙ୍କୁ ଭେଟିଲେ ଦିଲ୍ଲୀ ମନ୍ତ୍ରୀ ସୌରଭ ଭରଦ୍ୱାଜ। ପ୍ରାୟ 30 ମିନିଟ୍ ପର୍ଯ୍ୟନ୍ତ ସାକ୍ଷାତ କରିବା ପରେ ସୌରଭ କହିଛନ୍ତି, କାଚର ଗୋଟିଏ ପାର୍ଶ୍ୱରେ କେଜରିୱାଲ ଏବଂ ଅନ୍ୟପଟେ ସେ ନିଜେ ରହିଥିଲେ। ଉଭୟଙ୍କ ମଧ୍ୟରେ ଦୂରତା ଥିବାରୁ ଫୋନ୍ରେ କଥାବାର୍ତ୍ତା ହୋଇଥିଲା। କେଜରିୱାଲଙ୍କୁ ଭେଟିବା ପରେ ସୌରଭ କହିଛନ୍ତି, କୌଣସି ପରିସ୍ଥିତିରେ କେଜରିୱାଲ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେନି ଏବଂ ଜେଲ୍ରୁ ଚାଲିବ ଦିଲ୍ଲୀ ସରକାର। ନିକଟରେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ଛତିଶଗଡ଼ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ରାଲି। ସରଗୁଜାରେ ଜନସଭାକୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ। କଂଗ୍ରେସକୁ ଟାର୍ଗେଟ କରି ମୋଦି କହିଛନ୍ତି, ସରକାରକୁ ଆସିଲେ ଦେଶର ସମ୍ବିଧାନ ବଦଳାଇ କଂଗ୍ରେସ ଦଳିତ, ଆଦିବାସୀ, ପଛୁଆ ବର୍ଗଙ୍କ ଅଧିକାରକୁ ମୁସଲିମ ସମ୍ପ୍ରଦାୟଙ୍କ ମଧ୍ୟରେ ବାଣ୍ଟିଦେବ। ବିଜେପି କଂଗ୍ରେସ ବୟାନବାଜି ଭିତରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧୀ। କଂଗ୍ରେସର ଘୋଷଣାପତ୍ରରେ ବିଚଳିତ ହୋଇ ବିଜେପି ଏଭଳି ବୟାନବାଜି କରୁଥିବା ରାହୁଲ କହିଛନ୍ତି। ବିଭିନ୍ନ ଜନସଭାରେ ମୋଦି ମଙ୍ଗଳସୂତ୍ର ଏବଂ ମୁସଲିମ ସଂରକ୍ଷଣ ପ୍ରସଙ୍ଗ ଉଠାଇ କଂଗ୍ରେସକୁ ବାରମ୍ବାର ଟାର୍ଗେଟ କରୁଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ପୁରୁଣା ବୟାନକୁ ନେଇ ମୋଦି ଟାର୍ଗେଟ କରିବା ପରେ ରାଜନୀତି ସରଗରମ ହୋଇଛି। ଆଉ ଏହାର ଭିତରେ କଂଗ୍ରେସ ବିରୋଧରେ ହିନ୍ଦୁ ସେନା ପ୍ରତିବାଦ କରୁଛି। ଆକବର ରୋଡରେ କଂଗ୍ରେସ ବିରୋଧୀ ପୋଷ୍ଟର ଲଗାଇ ପ୍ରତିବାଦ କରିଛି ହିନ୍ଦୁ ସେନା। ଇଣ୍ଡିଆନ୍ ଓଭରସିଜ୍ କଂଗ୍ରେସ ଅଧ୍ୟକ୍ଷ ସାମ୍ ପିଟ୍ରୋଡା ଆମେରିକାର ଚିକାଗୋରେ ସମ୍ପତ୍ତି ବଣ୍ଟନ ଏବଂ ଉତ୍ତରାଧିକାରୀ ଟିକସକୁ ନେଇ ଯେଉଁ ବୟାନ ଦେଇଥିଲେ, ତାକୁ ନେଇ ନୂଆ ବିବାଦ ମୁଣ୍ଡ ଟେକିଛି। ପିଟ୍ରୋଡା କହିଥିଲେ, ଆମେରିକାରେ ଉତ୍ତରାଧିକାରୀ ଟିକସ ଲାଗିଥାଏ। ଏଥିସହିତ କଂଗ୍ରେସ ନେତା କହିଛନ୍ତି, ଯଦି କାହା ପାଖରେ $100 ମିଲିୟନ ସମ୍ପତ୍ତି ରହିଛି, ତେବେ ତାଙ୍କ ମୃତ୍ୟୁ ପରେ ପିଲାଙ୍କୁ କେବଳ 45% ସମ୍ପତ୍ତି ମିଳିବ, ବାକି 55% ସରକାର ନିଅନ୍ତି। ସାମ୍ ପିଟ୍ରୋଡାଙ୍କର ବୟାନ ଭାଇରାଲ ହେବା ପରେ ବିଜେପି କଡ଼ା ସମାଲୋଚନା କରୁଛି। ସାମ୍ଙ୍କ ବୟାନକୁ ନେଇ ବିବାଦ ଦେଖାଯିବା ପରେ କଂଗ୍ରେସର ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଦଳ କହିଛି, ସାମ୍ ପିଟ୍ରୋଡାଙ୍କର ଏହା ବ୍ୟକ୍ତିଗତ ବୟାନ, ଏଥିରେ ଦଳର କୌଣସି ସମ୍ପର୍କ ନାହିଁ। ସେପଟେ ବୟାନକୁ ଅତିରଞ୍ଜିତ କରି ଉପସ୍ଥାପନ କରାଯାଉଥିବା କହି ସଫେଇ ଦେଇଛନ୍ତି ପିଟ୍ରୋଡା। ମୋଦି ଗ୍ୟାରେଣ୍ଟି ଉପରେ ପ୍ରଶ୍ନ ଉଠାଇଲେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ପୂର୍ବ ନିର୍ବାଚନରେ ବିଜେପି ସରକାର ମହିଳା, ଯୁବବର୍ଗ, ଚାଷୀ ଏବଂ ଅନ୍ୟ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ ତାକୁ ପୂରା କରିନାହାନ୍ତି। ଏଥରକ ମଧ୍ୟ ସମାନ ପ୍ରତିଶ୍ରୁତି ଦେଇ ଦେଶବାସୀଙ୍କୁ ବୋକା ବନାଉଥିବା କହିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। କୋର୍ଟଙ୍କ ନିର୍ଦ୍ଦେଶ ମାନିଲେ ଏବଂ ବଡ଼ ଆକାରରେ ବିଜ୍ଞାପନ ଛପାଇ କ୍ଷମା ମାଗିଲେ ଯୋଗଗୁରୁ ବାବା ରାମଦେବ ଏବଂ ପତଞ୍ଜଳି ପରିଚାଳନା ନିର୍ଦ୍ଦେଶକ ଆଚାର୍ଯ୍ୟ ବାଲକୃଷ୍ଣ। ବିଭ୍ରାନ୍ତିକର ବିଜ୍ଞାପନ ମାମଲାରେ କ୍ଷମା ମାଗିବାକୁ ଯାଇ ପତଞ୍ଜଳି 66ଟି ଖବରକାଗଜରେ କ୍ଷମା ବିଜ୍ଞାପନ ଦେଇଥିଲେ। ବିଜ୍ଞାପନ ଆକାର ଛୋଟ ହେବା ଯୋଗୁଁ କୋର୍ଟ ବଡ଼ ଆକାରରେ ପୁଣି ଥରେ ବିଜ୍ଞାପନ ପ୍ରକାଶ କରିବାକୁ କହିଥିଲେ। ଥମୁନି ପ୍ରଦର୍ଶନ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫକୁ ବିରୋଧ କରି ଆଜି ଦଳ ରାଜରାସ୍ତାରେ ଜୋରଦାର ବିକ୍ଷୋଭ କରିଛି। ହାତରେ ପ୍ଲାକାର୍ଡ ଧରି ଦିଲ୍ଲୀରେ ଦଳୀୟ କର୍ମୀ ଏବଂ ଆପ୍ର ଡକ୍ଟର ୱିଙ୍ଗସ୍ ପ୍ରଦର୍ଶନ କରିଛନ୍ତି। ଆମେଠିରେ ଥିବା କଂଗ୍ରେସ କାର୍ଯ୍ୟାଳୟରେ ଲାଗିଛି ରବର୍ଟ ଭଦ୍ରାଙ୍କ ପୋଷ୍ଟର। ଆମେଠି କଂଗ୍ରେସ କର୍ମୀ ପୋଷ୍ଟର ଲଗାଇ ଏ ଆସନରୁ ରବର୍ଟକୁ ଲଢ଼ିବାକୁ ଅପିଲ କରିଛନ୍ତି। ଆମେଠିରୁ ରବର୍ଟ ଲଢ଼ିବା ନେଇ ଚର୍ଚ୍ଚା ବଢ଼ୁଥିବା ବେଳେ ପୋଷ୍ଟର ଦ୍ୱନ୍ଦ୍ୱ ବଢ଼ାଇଛି। ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ଆଜି ପ୍ରଚାରର ଶେଷ ଦିନ। ମେରଠର ବିଜେପି ପ୍ରାର୍ଥୀ ଅରୁଣ ଗୋଭିଲ ଘରକୁ ଘର ବୁଲି ଭୋଟ ମାଗୁଛନ୍ତି। ପ୍ରଥମ ଥର ପାଇଁ ରାଜନୀତିରେ ପାଦ ଦେବା ସହିତ ନିର୍ବାଚନ ଲଢ଼ୁଛନ୍ତି ଲୋକପ୍ରିୟ କଳାକାର, ଆଉ ସଫଳତା ପାଇଁ ଆଶାୟୀ ଅଛନ୍ତି। ଓଟ ପିଠିରେ ବସି ପ୍ରଚାର କଲେ ପ୍ରାର୍ଥୀ। ମହାରାଷ୍ଟ୍ର ଔରଙ୍ଗାବାଦର ସ୍ୱାଧୀନ ପ୍ରାର୍ଥୀ ସାହେବ ଖାନ ପଠାନ ଓଟରେ ବସି ନାମାଙ୍କନ ଦାଖଲ କରିବା ସହିତ ପ୍ରଚାର କରିଛନ୍ତି। ପ୍ରାର୍ଥୀଙ୍କର ନିଆରା ପ୍ରଚାର ଦେଖିବାକୁ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ପ୍ରକାଶ ପାଇଛି। କର୍ଣ୍ଣାଟକ ଛାତ୍ରୀ ହତ୍ୟା ମାମଲାରେ ବଢୁଛି ପ୍ରଦର୍ଶନ। ଆଜି ବେଙ୍ଗାଲୁରୁର ବିଭିନ୍ନ ସ୍ଥାନରେ ପ୍ରଦର୍ଶନ କରିଛି ଛାତ୍ର ସଂଘ। ମୃତ ଛାତ୍ରୀଙ୍କୁ ନ୍ୟାୟ ଦେବା ଦାବିରେ ଜୋରଦାର ପ୍ରଦର୍ଶନ କରାଯାଇଛି।
କିଛି ଦିନ ଧରି ଖାଲି ପଡ଼ିଥିବା ରାହୁଲ ଗାନ୍ଧୀଙ୍କର ଆମେଠି ବାସଭବନ ପୁଣି ଖୋଲାଯାଇଛି। ସାମ୍ନାକୁ ଆସିଛି ଘର ସଫା କରାଯାଉଥିବାର କିଛି ଫଟୋ। ଏହି ଚିତ୍ର ସାମ୍ନାକୁ ଆସିବା ପରେ ଆମେଠିରୁ ରାହୁଲ ପୁଣି ଲଢ଼ିବା ନେଇ ଚର୍ଚ୍ଚା ବଢ଼ିଛି। ପବନରେ ଭାଙ୍ଗିଗଲା ନିର୍ମାଣାଧୀନ ପୋଲ। ତେଲେଙ୍ଗାନା ଜୟାଶଙ୍କର ଭୂପାପଲ୍ଲୀରେ ନିର୍ମାଣ ଚାଲିଥିବା ପୋଲ ଭୁଶୁଡ଼ି ପଡ଼ିଥିବା ଜଣାପଡ଼ିଛି। ଲଗାଣ ବର୍ଷା ଏବଂ ପବନ ମାଡ଼ ପରେ ପୋଲ ଭୁଶୁଡ଼ି ପଡ଼ିଥିବା କୁହାଯାଉଛି। ତେବେ ଘଟଣାରେ କୌଣସି ମୃତାହତର ସୂଚନା ନାହିଁ। 49 କୋଟି ବଜେଟ୍ରେ ନିର୍ମିତ ପୋଲର ଶିଳାନ୍ୟାସ 2016 ମସିହାରେ କରାଯାଇଥିଲା। କୌଣସି କାରଣରୁ କାମ ବନ୍ଦ ରହିବା ପରେ ନିକଟରେ ପୁଣି ନିର୍ମାଣ କାମ ଆରମ୍ଭ ହୋଇଥିଲା। ବିଭିନ୍ନ ଦାବି ନେଇ ଦିଲ୍ଲୀରେ ପହଞ୍ଚିଛନ୍ତି ତାମିଲନାଡୁର ଶହ ଶହ ଚାଷୀ। ଯନ୍ତର ମନ୍ତରକୁ ଆସି କରୁଛନ୍ତି ବିକ୍ଷୋଭ। ତାତିକୁ ଖାତିର ନ କରି ଉଭୟ ମହିଳା ଏବଂ ପୁରୁଷ ଚାଷୀ ପ୍ରଦର୍ଶନ କରୁଛନ୍ତି। ତିରୁପତିରେ ଥିବା ଏକ ପ୍ଲାଷ୍ଟିକ ଗୋଦାମରେ ଭୟଙ୍କର ଅଗ୍ନିକାଣ୍ଡ। ରେଣିଗୁଣ୍ଟାରେ ଥିବା ଗୋଦାମରେ ନିଆଁ ଲାଗିବା ଯୋଗୁଁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳି ପୋଡ଼ି ପାଉଁଶ ହୋଇଛି। ଘଟଣାରେ 2 ଜଣ ଆହତ ହୋଇଥିବା ବେଳେ କାହାରି ମୃତ୍ୟୁ ହୋଇଥିବା ସୂଚନା ନାହିଁ। ଆନ୍ଧ୍ରପ୍ରଦେଶରେ ଭୟଙ୍କର ସଡ଼କ ଦୁର୍ଘଟଣା। କାର୍ ଏବଂ ଟ୍ରକ୍ ଧକ୍କା ହେବା ଯୋଗୁଁ 3 ଜଣ ଯାତ୍ରୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଟୋଲଗେଟ୍ ନିକଟରେ କାର୍ ଛିଡ଼ା ହୋଇଥିବା ବେଳେ ପଛପଟୁ ଦ୍ରୁତ ଗତିରେ ଆସୁଥିବା ଟ୍ରକ୍ ପିଟି ହେବା ଫଳରେ ଦୁର୍ଘଟଣା ଘଟିଛି। 51 ବର୍ଷ ବୟସରେ ପାଦ ଦେଲେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ଏହି ଅବସରରେ ସଚିନଙ୍କୁ ଛୁଟିଛି ଶୁଭେଚ୍ଛାର ସୁଅ। ସୋସିଆଲ ମିଡିଆଠୁ ନେଇ ବ୍ୟକ୍ତିଗତ ଭାବେ ସାଙ୍ଗସାଥୀ, ସମ୍ପର୍କୀୟ ଏବଂ ସମର୍ଥକ ସଚିନଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି।